କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପ୍ରଶାସନ ତରଫରୁ ସଶକ୍ତ ଓଡ଼ିଆ ସାଥୀ ଶିବିର ଅନୁଷ୍ଠିତ। ଜନମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ବିଶ୍ୱଜିତ ସେଠୀ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଆଲମଣ୍ଡା ଗୌରୀ ମେଲେକା ଓ ନୀଲାପାଡ଼ି ପଞ୍ଚାୟତର ସରପଞ୍ଚ ଜାଗାରା ୱାଟକା ଉପସ୍ଥିତ ରହିଥିଲେ। ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ଆଦିବାସୀ କନ୍ଧ ଜାତି ସେମାନଙ୍କ କଳା, ସଂସ୍କୃତି, ପରମ୍ପରା ଓ ସେମାନଙ୍କ ଚାଲିଚଳନର ପ୍ରଗତି ପାଇଁ କୋରାପୁଟ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ତରଫରୁ ଏକ ପ୍ରୟାସ କରାଯାଇଛି। ଆଦିବାସୀ ସଂସ୍କୃତିର ସଂରକ୍ଷଣ ତଥା ସେମାନଙ୍କ ପରିଚୟ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଆମ ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ସାମଗ୍ରିକ ବିକାଶରେ ଜନସାଧାରଣଙ୍କ ସହଭାଗିତାକୁ ଗୁରୁତ୍ୱ ଦେଇ ପ୍ରତି ଗାଁରୁ ଆସୁଥିବା ଚାନି, ସାଉନ୍ତା, ତିସାରୀ, ବେଜିଣୀ, ବାଦ୍ୟକାର, ବାରିକ, ଔଷଗୁରୁ, ବଂଶୀ ବଜାଇ ବ୍ୟକ୍ତି, ସ୍ୱେଚ୍ଛାସେବୀ, ନୃତ୍ୟକାର ଓ ସଙ୍ଗୀତକାର ନିମନ୍ତ୍ରଣ କରି ଏକ ସମାବେଶ ଆୟୋଜନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା ବେଳେ 25 ଜଣ କଳାକାରମାନଙ୍କୁ ସିଲ୍ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆମ ବନ୍ଧୁଗାଁ ବ୍ଲକର ଚାରି ଜଣ ଯଥା ନମିତା ମେଲେକା, ମୀନା ମେହେରା, ରାଜକୁମାର ସାରଥୀ ଓ ପ୍ରହ୍ଲାଦ କନ୍ଧପାନ ଅନେକ ଦେଶିଆ, ଓଡ଼ିଆ ଓ କୋବି କନ୍ଧ ଗୀତ ଗାଇ ସୁନାମ ଅର୍ଜନ କରିଥିବା ଯୋଗୁଁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ପାରମ୍ପରିକ ଗୀତର ବାଦ୍ୟର ତାଳେ ତାଳେ ମେକଢ଼ା ଗ୍ରାମର ଢେମ୍ସା ନୃତ୍ୟ କରିଥିବା ବେଳେ ଉପସ୍ଥିତ ସମସ୍ତେ ଏହି ପ୍ରକାର ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।